ତ ଦେଖନ୍ତୁ, ଆମର କୋଳଥ ଡାଲି ବନିକି ପ୍ରସ୍ତୁତ। ମୁଁ ଏବେ ଖାଇକି କହୁଛି କେମିତି ହେଇଛି।
ମୁଁ ହଳଦୀ ଗୁଣ୍ଡ ହାଫ ଚାମଚ ନେଇଛି। ଆମର ଡାଲିଟା ଫୁଟିଲାଣି। ଏ ଡାଲିଟା ଯେତେ ସିଝିବ ସେତେ ଭଲ ଆର ଟେଷ୍ଟ। ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ପାରମ୍ପରିକ ଖାଦ୍ୟ ବନେଇ, ଆମେ ଆସନ୍ତୁ ବନେଇବା ଆଜି ଗୋଟେ କୋଳଥ ଡାଲି। ସେଇଟା ମୁଁ ଚୁରା କୋଳଥ ଡାଲି ବନେଇବି। ତ ତା ପାଇଁ ଏଇ ସବୁ ସାମଗ୍ରୀ ରହିଛି। ମୁଁ ଖଟା ତୋରାଣୀ ଦେଇକି ଚୁରା କୋଳଥ ଡାଲିଟା ବନେଇବି। ତ ମୁଁ ଏଇ କୋଳଥ ଯାଇ କିଛି ନେଇଛି, ତାକୁ ମୁଁ ଏବେ ଚୁରି ଦେବି। ଚୁରିକି ତା ପାଉଡରଟା ବନେଇଦେବି, ତାପରେ ମୁଁ ଡାଲି ଆରମ୍ଭ କରିବି। ମୁଁ ଏମିତି ତାକୁ ଗୁଣ୍ଡ କରିଦେଇଛି, ସେ କୋଳଥ ଯାଇକି ଏମିତି ଗୁଣ୍ଡ କରିଦେଇଛି, ପୁରା ପ୍ଲେନ୍ କରିଦେବେ। ତ ଆ ଦେହରେ ମୁଁ ଏବେ ତୋରାଣୀ, ଏଇଟା କେବଳ ମୁଁ ତୋରାଣୀ ଦେଇକି ହିଁ ପେଷ୍ଟଟା ବନେଇବି। ତ ଦେଖନ୍ତୁ କେମିତି, ଏଇଟା ଆମର ଖଟା ତୋରାଣୀ, 2 ଦିନର ତୋରାଣୀଟା ମୁଁ ଆ ଦେହରେ ମିକ୍ସ କରିଦଉଛି। କୋଳଥଟା ଆମ ଦେହ ପାଇଁ ବହୁତ ଉପକାରୀ। ଏ ଥଣ୍ଡା ଦିନରେ କୋଳଥ ଡାଲି ଖାଇବା କଥା। ମୁଁ ଏ ଘୋଳଟା ଏଥିରେ ଏମିତି ବନେଇଦେଲିଣି ପୁରାପୁରି। ତ ଆକୁ ଆମେ ଚକିରେ ବି, ଆଗରୁ ତ ଆଗ କାଳେ ସବୁ ଚକିରେ ପେଶିକି କରୁଥିଲେ, ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ସବୁ ପ୍ରକାର ସୁବିଧା, ତ ଗ୍ରାଇଣ୍ଡିଙ୍ଗ ହିଁ କରିଦେଲି ମୁଁ। ତ କୋଳଥ ଯୋଉମାନଙ୍କୁ ଥଣ୍ଡା ଶ୍ୱାସ ଯୋଉମାନଙ୍କୁ, ସେମାନେ କୋଳଥର ସିଝା ପାଣିଟା ଯେବେ ପିଇବେ ବି ଭଲ ଦେହ ପାଇଁକି। ତ ଚାଲନ୍ତୁ ଏବେ ଆମେ ଆକୁ ବନେଇବା। ମୁଁ ଆକୁ ସୋରିଷ ତେଲରେ ହିଁ ବନଉଛି। ମୁଁ 2 ଚାମଚ ତେଲ ନେଲି। ତେଲ ଆମର ଟିକେ ତାତିଯାଉ। ମୋ ତେଲ ତାତିଗଲାଣି, ମୁଁ ଗୋଟେ ଶୁଖିଲା ଲଙ୍କା ପକଉଛି ଆଉ କିଛି ପଞ୍ଚ ଫୁଟଣ, କିଛି କଡ଼ି ପତା, କଞ୍ଚା ଲଙ୍କାରୁ ମୁଁ ନେଇଛି 2-3ଟା। ଆଉ କିଛି ରସୁଣ ଛେଚା ଛେଚି ଦେଇଛି ଆକୁ। ରସୁଣର ଏଇ କୋଳଥ ଡାଲିର ରସୁଣ ଫ୍ଲେଭରଟା ବହୁତ ବଢିଆ ଲାଗେ। ମୁଁ ହଳଦୀ ଗୁଣ୍ଡ ହାଫ ଚାମଚ ନେଇଛି। ମୁଁ ଏଇ କୋଳଥ ଚୁନାର ଘୋଳଟା ବନେଇ ଦେଇଛି, ଏ ଘୋଳଟାକୁ ମୁଁ ଏବେ ଦେଇ ଦଉଛି। ଆକୁ ଲଗାତାର ଏମିତି ଗୋଳେଇବେ, ନହେଲେ ବିଣ୍ଡା ବାନ୍ଧିଦବ। ଆମର ଆ ଦେହରେ ଯେବେ ଆଉ ବି ତୋରାଣୀ ଦରକାର, ଆମେ ବି ଆଉ ତୋରାଣୀ ବି ଦବା। ଆଉ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦଉଛି। ଆମେ ଆକୁ ଲଗାତାର ଏମିତି ଗୋଳେଇବା। ଆମର ଡାଲିଟା ଫୁଟିଲାଣି। ଏ ଡାଲିଟା ଯେତେ ସିଝିବ ସେତେ ଭଲ ଆର ଟେଷ୍ଟ ଆସିବ। ତ ଯେବେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯେବେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିବେ। ତ ଆର ମେନ୍ ସାମଗ୍ରୀଟା ମୁଁ ପକେଇନି, ଆମ୍ବୁଲଟା। ତ ଡାଲି ଫୁଟିଲା ମାନେ ଆମ୍ବୁଲଟା ପକେଇବେ ଆଉ ଡାଲିକି ସିଝେଇବେ, ସିଝିଲେ ଆର ଟେଷ୍ଟଟା ଆସିବ। ତ ଆକୁ ନିଶ୍ଚୟ ଥରେ ବନେଇକି ଘରେ ଖାଇବେ। ଡାଲିଟା ଆପଣ କେତେ ଗାଢ଼ା ରଖିବେ କି ପତଳା ରଖିବେ, ତ ସେଇଟା ଆପଣମାନେ ଦେଖିକିରି ପାଣି ଦେବେ। ଆ ଦେହରେ ବହୁତ କିନ୍ତୁ ପାଣି ଖାଏ ଏଥିରେ। ଆମ ଡାଲିଟା ତ ଫୁଟୁଛି। ଆମର ଡାଲି ବନିକି ତିଆରି ହେଇଗଲାଣି। ମୁଁ ଏବେ ୟାକୁ ଟିକେ ଗାର୍ନିସିଂ କରିଦଉଛି।
ତ ଆମର କୋଳଥ ଡାଲି ବନିକି ପ୍ରସ୍ତୁତ। ଆଉ ଏଇ ଡାଲି ଆପଣ ଏଇ ସିଜନରେ ବନେଇକି ଖାଆନ୍ତୁ, ବନେଇ ଖାଇଲେ ଆପଣ ଜାଣିପାରିବେ ଆର କେମିତି ଟେଷ୍ଟ। ତଥାପି ମୁଁ ଆପଣଙ୍କୁ କହିଦଉଛି କେମିତି ଲାଗୁଛି। ଫାର୍ଷ୍ଟ ବାଇଟ୍। ବଢିଆ ହେଇଛି। ଯୋଉ ଆମର ତୋରାଣୀ ପଡିଥିଲା, ଖଟା ତୋରାଣୀ ଯୋଉ, ସେଇଟା ବହୁତ ହି ବଢିଆ ଦଉଛି। ଆଉ ଆମ୍ବୁଲ, ରସୁଣ ଏଗୁଡା ଯୋଉ ପଡିଥିଲା, ତାର ପୁରା ଟେଷ୍ଟ ଆସୁଛି। ଆକ୍ଚୁଆଲି ଏଇଟା ଆମର ଟ୍ରାଡିସନାଲ ଖାଇବାଟା। ତ ଏଇ ରେସିପି ଆପଣ ବନାନ୍ତୁ। ଯେମିତି କହୁଥିଲି, ବନେଇ ଖାଇଲେ ହିଁ ଆପଣ ଜାଣିପାରିବେ ଏହାର ଟେଷ୍ଟ। ତ ଭିଡ଼ିଓ ତ ଦେଖି ସାରିଲାଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହବା। ରହୁଛି, ଜୟ ଜଗନ୍ନାଥ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to